ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ସପ୍ତମ ଶ୍ରେଣୀର ସଂସ୍କୃତି ଜ୍ଞାନ ପ୍ରଶ୍ନ ଉତ୍ତର ଜାଣିବା। ତୁମ ସମସ୍ତଙ୍କର ଉତ୍ତମ ମାର୍ଜିତ ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ଏହି ସଂସ୍କୃତ ଜ୍ଞାନ ଲାଭ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରଥମ ପ୍ରଶ୍ନ, କାଞ୍ଚି କେଉଁ ପ୍ରଦେଶରେ ଅବସ୍ଥିତ? ଉତ୍ତର ହେଲା ତାମିଲନାଡ଼ୁ। 2 ନମ୍ବର ପ୍ରଶ୍ନ, ସମୁଦ୍ର ପତ୍ତନଠାରୁ କେତେ ଫୁଟ ଉଚ୍ଚତାରେ କେଦାରନାଥ ଅବସ୍ଥିତ? ଉତ୍ତର ହେଉଛି 15,500 ଫୁଟ। ରୈବତକ ପର୍ବତର ସର୍ବୋଚ୍ଚ ଶିଖର କେଉଁ ମନ୍ଦିରରେ ଅବସ୍ଥିତ? ଉତ୍ତର ହେଉଛି ଗୋରଖନାଥ। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ କେନ୍ଦ୍ରର ସଂକ୍ଷିପ୍ତ ଇଂରାଜୀ ନାମ କ'ଣ? ଉତ୍ତର ହେଉଛି ଇସ୍ରୋ। ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ ଜନ୍ମଗ୍ରହଣ କରିଥିବା ଗ୍ରାମର ନାମ କ'ଣ? ଉତ୍ତର ହେଉଛି ଇରୋଡ଼। 14 ନଭେମ୍ବର 2008ରେ ରାତ୍ରି 8ଟା 31ରେ ଚନ୍ଦ୍ରପୃଷ୍ଠରେ ତ୍ରିରଙ୍ଗା ଉଡ଼ାଇଥିବା ଯାନର ନାମ କ'ଣ? ଉତ୍ତର ହେଉଛି ଚନ୍ଦ୍ରଯାନ 1। 7 ନମ୍ବର ପ୍ରଶ୍ନ, ଗଣିତ କୌମୁଦୀ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଉତ୍ତର ହେଉଛି ନାରାୟଣ ପଣ୍ଡିତ। ମହାକାବ୍ୟ ସାବିତ୍ରୀ ପୁସ୍ତକର ରଚୟିତାଙ୍କ ନାମ ଶ୍ରୀ ଅରବିନ୍ଦ ଘୋଷ। ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପୁରୀ ଧାମରେ ସ୍ଥାପିତ ମଠର ନାମ କ'ଣ? ଉତ୍ତର ହେଉଛି ଗୋବର୍ଦ୍ଧନ ମଠ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଗୁରୁଙ୍କ ନାମ ସ୍ୱାମୀ ବିରଜାନନ୍ଦ। ମହାଭାରତ ଗ୍ରନ୍ଥରେ 8ଟି ପର୍ବ ରହିଛି, 18ଟି ପର୍ବ ରହିଛି। ଆଦି ଶଙ୍କରାଚାର୍ଯ୍ୟ କେରଳରେ ଜନ୍ମଗ୍ରହଣ କରିଥିଲେ। ଛତ୍ରପତି ଶିବାଜୀ ମହାରାଜ 16 ଏପ୍ରିଲ 1627ରେ ଜନ୍ମଗ୍ରହଣ କରିଥିଲେ। ହିନ୍ଦୁ ଜୀବନର ପଦ୍ଧତିରେ ଜୀବନକୁ ପରିମାର୍ଜିତ କରିବା ପାଇଁ 16ଟି ସଂସ୍କାର ରହିଛି। କେଉଁ ସ୍ଥାନକୁ ଅବିମୁକ୍ତ ସ୍ଥାନ ବୋଲି ଭଗବାନ ଶଙ୍କର କହିଛନ୍ତି? ଉତ୍ତର ହେଉଛି ବାରାଣସୀ। ହିନ୍ଦୁ ପଦ୍ଧତିର କେଉଁ ପର୍ବତ ପବିତ୍ର କର୍ମ ଫଳରେ ପରିବେଶ ଶୁଦ୍ଧ ହୋଇଥାଏ? ଉତ୍ତର ହେଉଛି ଯଜ୍ଞ। ଆମ ସଂସ୍କୃତିରେ କଞ୍ଚା ବୃକ୍ଷ କାଟିବାକୁ କେଉଁ ହତ୍ୟା ସହ ତୁଳନା କରାଯାଇଛି? ଉତ୍ତର ହେଉଛି ପୁତ୍ର ହତ୍ୟା ସହିତ ତୁଳନା କରାଯାଇଛି। କେଉଁ ରାଜ୍ୟର ସମୁଦ୍ର ତଟରେ 49ଟି ବନ୍ଦର ଅଛି? ଉତ୍ତର ହେଉଛି ମହାରାଷ୍ଟ୍ର। 19 ନମ୍ବର ପ୍ରଶ୍ନ, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ଶ୍ରୀଶୈଳମ। ପ୍ରାଚୀନ ମାୟା ନଗରୀର ବର୍ତ୍ତମାନ ନାମ ହରିଦ୍ୱାର। ସ୍ତମ୍ଭ ମିଳନ କରିବା। ଅଯୋଧ୍ୟା ଉତ୍ତରପ୍ରଦେଶରେ ଅବସ୍ଥିତ, ବୈଶାଳୀ ବିହାରରେ, ପମ୍ପା ତୁଙ୍ଗଭଦ୍ରା ନଦୀ କୂଳରେ, ଜମ୍ବୁକେଶ୍ୱର ଶ୍ରୀରଙ୍ଗମଠାରେ, ସ୍ୱର୍ଣ୍ଣରେଖା ହୁଣ୍ଡୁରୁ ସ୍ଥାନରେ ଅବସ୍ଥିତ। ଅବନ୍ତିକା ମଧ୍ୟପ୍ରଦେଶରେ, ଦ୍ୱାରିକା ଗୁଜୁରାଟରେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପୁସ୍ତକ ହେଲା ସତ୍ୟାର୍ଥ ପ୍ରକାଶ। ଆଉ ଜ୍ଞାନେଶ୍ୱରଙ୍କର ରଚିତ ପୁସ୍ତକ ହେଲା ଗୀତା ଜ୍ଞାନେଶ୍ୱରୀ। ପଞ୍ଚମ ସଂସ୍କାରର ନାମ ହେଲା ନାମକରଣ। ଦଶମ ସଂସ୍କାରର ନାମ ଉପନୟନ। ବଦ୍ରିନାଥ ଉତ୍ତର ଭାରତରେ ଅବସ୍ଥିତ, ରାମେଶ୍ୱରମ ଦକ୍ଷିଣ ଭାରତରେ ଅବସ୍ଥିତ। ପୃଥ୍ୱୀରାଜ ଚୌହାନ ରାଜସ୍ଥାନ ରାଜ୍ୟ ସହିତ ସମ୍ପୃକ୍ତ। କେଶବ ବଳିରାମ ହେଡଗେୱାର ଆରଏସ୍ଏସ୍ର ପ୍ରତିଷ୍ଠାତା, ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। କାବ୍ୟାଂଶ ପୂରଣ କରିବା। ପ୍ରୟାଗଃ ପାଟଳିପୁତ୍ରଂ ବିଜୟନଗରଂ ମହତ୍ ଇନ୍ଦ୍ରପ୍ରସ୍ଥଂ ସୋମନାଥଂ ତଥା ମୃତସରପ୍ରିୟମ୍। କବହୁ ନ ଭାସିଏ କଟୁବଚନ ବୋଲିଏ ମଧୁର ସୁଜନ, ୟହି ତେ ନର ଆଦର କରେ ହୋଏ ଜଗତ କଲ୍ୟାଣ। ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତಂ, ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ମହେନ୍ଦ୍ର ମଳୟ ସହ୍ୟୋ ଦେବତାତ୍ମା ହିମାଳୟଃ, ଧ୍ୟେୟୋ ରୈବତକ ବିନ୍ଧ୍ୟୋ ଗିରିଶ୍ଚରାବଲିସ୍ତଥା।
ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା, ବୈଶାଳୀ ଦ୍ୱାରିକା ଧେୟା ପୁରୀ ତକ୍ଷଶିଳା ଗୟା। କେଉଁ ମହାପୁରୁଷଙ୍କର ଏହି ଉକ୍ତି? 24 ନମ୍ବର, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣକୁ ଏହି କଥା କହିଥିଲେ। ଇଂରେଜମାନଙ୍କୁ ମୁଁ ମୋର ମାତୃଭୂମିର 1 ଇଞ୍ଚ ଭୂମି ଉପରେ ଅଧିକାର ଦେବି ନାହିଁ, ରାଣୀ ଲକ୍ଷ୍ମୀବାଇ କହିଥିଲେ। ଭାରତ ଏକ ହିନ୍ଦୁ ରାଷ୍ଟ୍ର ଅଟେ, ଏକଥା କେଶବ ବଳିରାମ ହେଡଗେୱାର କହିଥିଲେ। ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏକଥା ବାଲ ଗଙ୍ଗାଧର ତିଲକ କହିଥିଲେ। ବିଧର୍ମ ଓ ଆତତାୟୀ ସମ୍ମୁଖରେ, ବିଧର୍ମୀ ଓ ଆତତାୟୀ ସମ୍ମୁଖରେ ମୁଁ ନତମସ୍ତକ ହେବି ନାହିଁ, ଏକଥା ଛତ୍ରପତି ଶିବାଜୀ କହିଥିଲେ। ରାଜା ଜନକଙ୍କ ରାଜସଭାରେ ଯାଜ୍ଞବଲ୍କ୍ୟଙ୍କ ଶାସ୍ତ୍ରାର୍ଥ କରିଥିବା ବିଦୁଷୀ ମହିଳା ଥିଲେ ଗାର୍ଗୀ। ନାଗାଲାଣ୍ଡର କ୍ରାନ୍ତିକାରୀ ମହିଳା ବୀରାଙ୍ଗନା ଥିଲେ ରାଣୀ ଗାଇଦିଲିଭ। ଅନିର୍ବଚନୀୟ ସତ୍ୟକୁ ବେଦାନ୍ତୀମାନେ କ'ଣ କହନ୍ତି? ବ୍ରହ୍ମ ବୋଲି କହିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ପୂର୍ବରୁ ଯେଉଁ ଯୋଦ୍ଧାଙ୍କର ମସ୍ତକ କାଟିଥିଲେ, ଯିଏ ଆଜି ଶ୍ୟାମ ଖାଟୁ ନାମରେ ପୂଜିତ, ତାଙ୍କ ନାଁ ହେଉଛି ବର୍ବରିକ। ଚକ୍ରବ୍ୟୁହ ଭେଦ କରିବାର ଶିକ୍ଷା ମାତା ଗର୍ଭରୁ କିଏ ଶିକ୍ଷା କରିଥିଲେ? ଉତ୍ତର ହେଲା ଅଭିମନ୍ୟୁ। ଠିକ୍ ଭୁଲ ଚିହ୍ନ ଦେବା। ସନ୍ଥ ନାମଦେବଙ୍କର ଅଭଙ୍ଗ ମହାରାଷ୍ଟ୍ରରୁ ପଞ୍ଜାବ ପର୍ଯ୍ୟନ୍ତ ପ୍ରସିଦ୍ଧ। ଠିକ୍ ଅଛି। ଭିନ୍ନ ଭିନ୍ନ ନାମରେ ନାମିତ ବ୍ରହ୍ମ ଅନେକ ଅଟନ୍ତି। ଭୁଲ ଅଛି, ବ୍ରହ୍ମ ଏକ ଅଟନ୍ତି। ତକ୍ଷଶିଳା ବର୍ତ୍ତମାନ ପାକିସ୍ତାନର ପଶ୍ଚିମ ପଞ୍ଜାବ ପ୍ରଦେଶରେ ଅବସ୍ଥିତ। ବାକ୍ୟଟି ଠିକ୍ ଅଛି। ହରିଦ୍ୱାର, ନାସିକ, ପ୍ରୟାଗ, ଉଜ୍ଜୟିନୀ ଏହି ଚାରିଟି ସ୍ଥାନରେ କୁମ୍ଭମେଳା ଆୟୋଜିତ ହୋଇଥାଏ। ଠିକ୍ ଅଛି। ଗଙ୍ଗାସାଗରରେ ବିଷ୍ଣୁ ସଂକ୍ରାନ୍ତିରେ ମେଳା ହୁଏ। ବାକ୍ୟଟି ଭୁଲ ଅଛି। ସମସ୍ତେ ଏହି ସଂସ୍କୃତି ଜ୍ଞାନ ଯୋଜନାରେ ଅଭିଯାନରେ ଅଂଶଗ୍ରହଣ କରିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍ତେ।